ହରେ କୃଷ୍ଣ, ରାଧେ ରାଧେ। ଆମ ଓଡ଼ିଶାରେ ଏବେ ଯେଉଁ ଜଗନ୍ନାଥ ମନ୍ଦିରରେ ପରିକ୍ରମା ପ୍ରକଳ୍ପ କାମ ଚାଲିଥିଲା, ତ ସରିଲାଣି। ଏବେ ସେଠି ଉଦ୍ଘାଟନ ହେବ, ଯାହା ବି ହେବ। ତ ଦେଖନ୍ତୁ, ଏଥିରେ ମୁଁ କେଉଁ ଦଳକୁ ପ୍ରମୋଟ୍ କରୁନି କି କାହାକୁ ମାନେ ଭଲ କି ଖରାପ ମୁଁ କହୁନି, କିନ୍ତୁ ଏଜ୍ ଏ ଡିଭୋଟି ମୁଁ ଯେଉଁଟା ଫିଲ୍ କରିଛି ସେଇଟା ମୁଁ କହୁଛି। ଦେଖନ୍ତୁ, ଆମେ ଗୋଟେ ଯେଉଁ ବି ମନ୍ଦିରକୁ ଯାଉଛନ୍ତି, ଆମେ ମନ୍ଦିର ଚାରିପଟେ ପରିକ୍ରମା କରୁଛନ୍ତି। ହୁଏତ ଆମ ଜଗନ୍ନାଥ ମନ୍ଦିର ମାନେ ବାଉଣ୍ଡ୍ରି ଚାରିପଟେ ପରିକ୍ରମା କରିପାରୁନଥିଲେ। ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି କରିଛନ୍ତି, ବହୁତ ଭଲ ଗୋଟେ ଷ୍ଟେପ୍ ନେଇଛନ୍ତି। ଯେଉଁମାନେ ବି ଭଗବାନଙ୍କ ପାଇଁ କିଛି ନା କିଛି କରୁଛନ୍ତି, ତ ସେଇଟା କେବଳ ତାଙ୍କ ହାତରେ, ଭଗବାନଙ୍କ ଇଏରେ ଲେଖା ହେଇକି ଆସିଛି। ତ ଏତିକି, ବହୁତ ବହୁତ ଧନ୍ୟବାଦ କି ଆମେ ଯେତେବେଳେ ଜଗନ୍ନାଥ ଭକ୍ତ ଯାଉଛନ୍ତି କି କୃଷ୍ଣ ଭକ୍ତ ଯାଉଛନ୍ତି, ଯିଏ ବି ଯାଉଛନ୍ତି, ଯେଉଁମାନେ ଚାହିଁବେ କି ମନ୍ଦିର ଚାରିପଟର ପରିକ୍ରମା, ଦର୍ଶନ ଠାରୁ ପରିକ୍ରମାର ବି ବହୁତ ବଡ଼ ମହତ୍ତ୍ୱ ଅଛି। ଯେଉଁମାନେ ମନ୍ଦିରରେ ଯାଇକି ଖାଲି ଦର୍ଶନ କରୁଛନ୍ତି, ସେମାନଙ୍କୁ ପରିକ୍ରମା କରିବା ପାଇଁ ଏବେ ଆଉ କିଛି ପ୍ରୋବ୍ଲେମ୍ ହେବନି। ଜୟ ଜଗନ୍ନାଥ, ରାଧେ ରାଧେ।